ସଂଗଠନ ତାଲିବାନ ଚଳିତ ବର୍ଷ ଅଗଷ୍ଟ 15ରେ ଆଫଗାନିସ୍ତାନ କବ୍ଜା କରିଥିଲା। ଏହା 23 ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 23ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଆଶରଫ ଘନିଙ୍କ ମଧ୍ୟରେ ଶେଷ ଥର ପାଇଁ ଆଲୋଚନା ହୋଇଥିଲା। 23 ଜୁଲାଇରେ ବାଇଡେନ ଏବଂ ଘନିଙ୍କ ମଧ୍ୟରେ ଶେଷ ଫୋନ କଲର କିଛି ଅଂଶ ଜାରି କରିଛି ରଏଟର୍ସ। ବାଇଡେନ ଏବଂ ଘନିଙ୍କ ମଧ୍ୟରେ ଆଲୋଚନା ପ୍ରାୟ 14 ମିନିଟ୍ ଧରି ହୋଇଥିଲା। ସେମାନେ ସାମରିକ ସହାୟତା, ରାଜନୈତିକ ରଣନୀତି ଇତ୍ୟାଦି ଉପରେ ଚର୍ଚ୍ଚା କରିଥିଲେ। ମାତ୍ର ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା ସମ୍ଭାବନା ସମ୍ପର୍କରେ ଆଲୋଚନା ହୋଇନଥିଲା। ରଏଟର୍ସ ରିପୋର୍ଟ ଅନୁସାରେ ବାଇଡେନ ଚାହୁଁଥିଲେ ଆଶରଫ ଘନି ଦେଶରେ ଏପରି ପରିବେଶ ସୃଷ୍ଟି କରନ୍ତୁ, ଯେପରି ତାଲିବାନର କୌଣସି ପ୍ରଭାବ ନ ରହୁ। ଆଫଗାନିସ୍ତାନ ଏବଂ ସାରା ବିଶ୍ୱର ତାଲିବାନ ବିରୋଧରେ ଲଢ଼େଇରେ ସବୁକିଛି ଠିକ୍ ଚାଲିନାହିଁ ବୋଲି ପୂର୍ବରୁ ସତର୍କ କରାଇଥିଲେ ବାଇଡେନ। ଏଥିପାଇଁ ଏକ ଭିନ୍ନ ଚିତ୍ର ପ୍ରକାଶ କରିବାକୁ ପରାମର୍ଶ ଦେଇଥିଲେ ଆମେରିକାର ରାଷ୍ଟ୍ରପତି। ଆଶରଫ ଘନିଙ୍କ ପକ୍ଷରୁ ତାଲିବାନ ସହିତ ଲଢ଼େଇ କରିବାର ଦାୟିତ୍ୱ ଜେନେରାଲ ବିସ୍ମିଲ୍ଲା ଖାନଙ୍କୁ ଦିଆଯାଉ ବୋଲି ଚାହୁଁଥିଲେ ବାଇଡେନ। ବିସ୍ମିଲ୍ଲା ଖାନ ସେତେବେଳେ ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ। ଏହାସହ ଆମେରିକାର ସୈନ୍ୟ ବାହିନୀଙ୍କଠାରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇ ପ୍ରସ୍ତୁତ ଥିବା 3 ଲକ୍ଷ ଆଫଗାନିସ୍ତାନ ସେନା 70ରୁ 80 ହଜାର ତାଲିବାନକୁ ପ୍ରତିରୋଧ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ବୋଲି ଆଶରଫ ଘନିକୁ ଆଶ୍ୱାସନା ଦେଇଥିଲେ ବାଇଡେନ। ଆଫଗାନିସ୍ତାନରେ ସର୍ବୋତ୍ତମ ସେନା ଅଛି। ତାଲିବାନଙ୍କ 70ରୁ 80 ହଜାର ତାଲିବାନଙ୍କ ତୁଳନାରେ 3 ଲକ୍ଷ ସଶସ୍ତ୍ର ବାହିନୀ ଅଛନ୍ତି ଏବଂ ସେମାନେ ଯୁଦ୍ଧ କରିବାରେ ସକ୍ଷମ ଅଟନ୍ତି ବୋଲି ବାଇଡେନ କହିଥିଲେ। ହେଲେ ଏହାରି ଭିତରେ ଗୋଟି ଚାଳନା ସାରିଥିଲେ ତାଲିବାନ। ଅଗଷ୍ଟ ସୁଦ୍ଧା ଦେଶ ଅକ୍ତିଆର କରିନେବେ ବୋଲି କହି ଚିନ୍ତା ବି ହରାଇ ଦେଇଥିଲେ। ଅନ୍ୟପଟେ ଘନି ବାଇଡେନଙ୍କୁ କହିଥିଲେ, ପାକିସ୍ତାନ ତାଲିବାନକୁ କିପରି ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଭବିଷ୍ୟତରେ ବଡ଼ ଆକ୍ରମଣ ଆଶଙ୍କା କରିଥିଲେ ଘନି। ପାଖାପାଖି 10ରୁ 15 ହଜାର ଅନ୍ତର୍ଜାତୀୟ ଆତଙ୍କବାଦୀ ମୁଖ୍ୟତଃ ପାକିସ୍ତାନ ଅଟନ୍ତି ବୋଲି ବାଇଡେନଙ୍କୁ କହିଥିଲେ ଘନି। ତାଲିବାନ ସହ ଆଲୋଚନା କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା ବୋଲି ଘନି କହିଥିଲେ। ହେଲେ ସ୍ୱଭାବତଃ ତାଲିବାନ ସହ ଆଲୋଚନା ହୋଇପାରିନଥିଲା, ଯାହା ସ୍ପଷ୍ଟ ହୋଇଛି। Bureau report, Odisha Voice 24.